ମୁଁ କହିଲି, ମତେ ଭଲରେ ନେଇଯା, ଭଲରେ ଛାଡ଼ିଦିଅ, ଆଉ ତୁମ ସଂସାର ଭଲ।
ରଥଯାତ୍ରାରେ ପ୍ରବଳ ଭିଡ଼, ପାଦ ରଖିବାକୁ ବି ନାହିଁ ଟିକିଏ ଜାଗା। ବୁଢ଼ୀ ବୟସରେ ଜଗାକୁ ଦେଖିବାକୁ ବହୁତ ଇଚ୍ଛା ଥିଲା, ତେଣୁ ଜେଜେମାଙ୍କୁ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରାଇଛନ୍ତି ନାତି। ଲକ୍ଷ ଲକ୍ଷ ଭିଡ଼ ଭିତରେ ବୁଢ଼ୀ ମାଙ୍କ ଇଚ୍ଛା ପୂରଣ କରିଛନ୍ତି ସେ। ଜେଜେମାଙ୍କୁ କାନ୍ଧରେ ବସାଇ ଦେଖାଇଛନ୍ତି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ଅପୂର୍ବ ଲୀଳା। ସତରେ ଏମିତି ନାତି ଜଗତେ ନାହିଁ। ରଥଯାତ୍ରା ଭିଡ଼ ଭିତରେ ଜେଜେମାଙ୍କୁ ଜଗା ଦର୍ଶନ କରାଇଛନ୍ତି ଗେହ୍ଲା ନାତି। ଜେଜେମାଙ୍କୁ ନିଜ କାନ୍ଧରେ ବସାଇ ସେ ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରାଇଛନ୍ତି। ଭକ୍ତି ଭାବରେ ଭିଜି ଯାଇଛନ୍ତି ବୁଢ଼ୀ ମା, ଆଉ ଜଗନ୍ନାଥଙ୍କୁ ଦେଖି ଆଖିରୁ ଝରି ପଡ଼ିଛି ଅସୁମାରୀ ଲୁହ। ଜେଜେମାଙ୍କୁ ନାତି ଦୁଇ ଜଣ ଯାକ ରଥାରୂଢ଼ ଦାରୁଦିଅଙ୍କୁ ଦେଖି ପ୍ରସନ୍ନ ଲାଭ କରିଛନ୍ତି।
ତାଙ୍କର ଇଚ୍ଛା ହେଲା ଆଉ ମୋର ବି ଠାକୁର ସ୍ୱପ୍ନରେ ଆସିଲେ, ଆଉ ମୋର ଇଚ୍ଛା ହେଲା ମୁଁ ପଳେଇ ଆସିଲି। ରଥଯାତ୍ରାରେ ମୁଁ ବି କେବେ ଆସିନି, ଯାଇ ଜଗାର ଦର୍ଶନ ନେଲା ବୋଲିରେ ଦେଖିକି ଟିକେ ଯାଉଛି। ଆଉ ମୁଁ ବହୁତ ଖୁସି।
ପାର୍ବତୀ। 98।
98। ଆଜି ଇଚ୍ଛା ହେଲା ଦର୍ଶନ କରିବାକୁ ଆସିବାକୁ?
ଛା ଆଣିଲେ ତ ସିଏ ଆଉ।
କିଏ ଆଣିଛନ୍ତି ଆପଣ? କାନ୍ଧେଇଛନ୍ତି କିଏ?
ମୁଁ ଆଣିଛି।
ନାତି ଆପଣଙ୍କର?
ହୁଁ।
ଆଚ୍ଛା, କେତେ ଖୁସି ଆପଣଙ୍କ ନାତି ଆଜି ଦର୍ଶନ କରୁଛନ୍ତି ଠାକୁରଙ୍କୁ?
ହୁଁ।
ଖୁସି ଆପଣ?
ଆଉ
କଣ କହିବେ?
କିଛି ନାହିଁ, ମୁଁ କହିଲି ମତେ ଭଲରେ ନେଇଯା, ଭଲରେ ଛାଡ଼ିଦିଅ, ଆଉ ତୁମ ସଂସାର ଭଲ। ସେ କଥା ତା ସେ ଜାଣେ ନା, କାଳିଆ ଜାଣେ ନା।
ଜେଜେମାଙ୍କ ପରିଣତ ବୟସରେ ତାଙ୍କର ବହୁତ ବଡ଼ ଇଚ୍ଛାକୁ ପୂରଣ କରିଛନ୍ତି ନାତି। ଆଉ ଏମିତି ଉପଲବ୍ଧି ପରେ ଦୁଇ ଜଣଙ୍କ ଆଖିରୁ ଝରିଯାଇଛି ଭକ୍ତି ଆଉ ଭଲ ପାଇବାର ଅସୁମାରୀ ଲୁହ। ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।